ବିଜୟା ଦଶମୀ ରାତିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବା ବେଳେ ରାତି ଅଧରେ ଜଣେ ବିବାହିତ ଯୁବକ ଯୁବତୀଙ୍କ ଘର ଭିତରେ ପଶି ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏମ୍ଭି 80 ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ପୀଡ଼ିତା ଯୁବତୀ ଏନେଇ ମୋଟୁ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାଟି ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲା ମୋଟୁ ଥାନା ଅନ୍ତର୍ଗତ ଏମ୍ବି 80 ଗ୍ରାମରେ ପୀଡ଼ିତା ଯୁବତୀଙ୍କ ମାଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ବାପା ରାତିରେ ମାଛ ମାରିବାକୁ ନିକଟସ୍ଥ ପୋଖରୀକୁ ଯାଇଥିଲେ। ସେହି ଗ୍ରାମର 26 ବର୍ଷୀୟ ବିବାହିତ ଯୁବକ ଅଶୋକ ସରକାର ପୀଡ଼ିତା ଘରେ ଏକୁଟିଆ ଥିବା ଜାଣି ଦୁଷ୍କର୍ମ କରିଥିବା ନେଇ ଯୁବତୀ ମୋଟୁ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ମୋଟୁ ପୋଲିସ ଦିତାର ମାଲକାନଗିରି ମେଡିକାଲରେ ଡାକ୍ତରୀ ବଇନା କରିବା ପରେ ଘଟଣାର ଛାନଭିନ ଆରମ୍ଭ କରିଛି। ସେପଟେ ଦୁଷ୍କର୍ମ କରିଥିବା ଏମ୍ଭି 80 ଗ୍ରାମର 26 ବର୍ଷୀୟ ବିବାହିତ ଯୁବକ ଅଶୋକ ସରକାର ଫେରାର ଥିବାର ସୂଚନା ମିଳିଛି।
শনিবারের রাত্রে বাড়ি ছিলাম না, নদীতে গেছিলাম। তো পাশের বাড়ির একটা ছেলে আমাকে আনতে গেল। সকালে বাড়ি আসলাম। বাড়ি আসার পরে আমার মেয়ে এসে বলল যে আমারে এরকম পাশের বাড়ির একটা ছেলে, অমেশ সরকারের ছেলে অশোক সরকার এই দুষ্কর্ম করছে, তো এর ন্যায্য বিচার চাই। আমি মোটু থানায় এফআইআর করছি।
ଅମେଶ ସରକାରର ପିଲା ଅଶୋକ ସରକାର ମୋ ଭଉଣୀ ସହିତ ରେପ୍ କଲା। ମୁଁ ପରେ ପଚାରିଲା ପରେ ମୁଁ ଜାଣିପାରିଲି, ସେ ମୋଟୁ ଥାନାରେ କେସ୍ ହେଲା, ଘରରୁ କଲା। ମୁଁ ଚାହୁଁଛି ଯେ ମୋ ଭଉଣୀ ଯେମିତି ଅସୁବିଧାରେ ଯେଉଁ କଲା ସବୁ, ତାର ଅନ୍ୟାୟ ବିଚାର ସବୁ ଚାହୁଁଛି, ନ୍ୟାୟ ବିଚାର ଚାହୁଁଛି ଯେ ପିଲାର ଫାଶୀ ଦଣ୍ଡ ଦିଆଯାଉ।
ମାଲକାନଗିରିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।